ଜଳକଷ୍ଟ ଦୂର ପାଇଁ କେନ୍ଦ୍ରର ଜଳଶକ୍ତି ଅଭିଯାନ। ଆଉ ନ୍ୟୁଜ୍ 18 ଆରମ୍ଭ କରିଛି ମିଶନ ପାଣି। ଜଳ ସଂରକ୍ଷଣ ପାଇଁ ସମସ୍ତଙ୍କୁ ସଚେତନ କରିବା ଏବଂ ଜଳ ରକ୍ଷକ ବନାଇବା ହେଉଛି ଏହି ମିଶନର ଉଦ୍ଦେଶ୍ୟ। ଜଳ ସଙ୍କଟରୁ ମୁକ୍ତି ପାଇଁ କେନ୍ଦ୍ରର ନୂଆ ମିଶନ ଜଳଶକ୍ତି ଅଭିଯାନ। ଆଉ ଏଥିରେ ଯୋଡ଼ି ହୋଇଛି ନ୍ୟୁଜ୍ 18 ନେଟ୍‌ୱର୍କ। ଏହି କ୍ରମରେ ଆଜି ଆମେ ଦେଖାଉଛୁ ନୟାଗଡ଼ ସଦର ବ୍ଲକ ପାହାଡ଼ତଳି ଗାଁ ବାରପଲ୍ଲାର ଜଳ ସମସ୍ୟା ଦୂର କରି ଜଳରକ୍ଷକ ସାଜିଥିବା ଭାଗିରଥୀ ମିଶ୍ରଙ୍କୁ। ବନ୍ଧ ବାନ୍ଧି ଶୁଳିଆ ପାହାଡ଼ର ଝରଣା ଜଳକୁ ସଂରକ୍ଷଣ କରି ବାରପାଲ୍ଲୀ ସମେତ ଆଖପାଖ ଗାଁରେ ପାଣିକୁ ନେଇଥିବା ସମସ୍ୟାକୁ ଦୂର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭାଗିରଥୀ।
ଜଳକୁ ନେଇ ସମସ୍ୟା, ଜଳ ସଙ୍କଟରୁ ରକ୍ଷା ପାଇଁ ମୋଦି ସରକାର ଦ୍ୱିତୀୟ ପାଳିରେ ଆରମ୍ଭ କରିଛନ୍ତି ଜଳଶକ୍ତି ଅଭିଯାନ। ଆଉ ଏହି ଅଭିଯାନରେ ସାମିଲ ହୋଇଛି ନ୍ୟୁଜ୍ 18 ନେଟ୍‌ୱର୍କ। ଆରମ୍ଭ କରିଛି ମିଶନ ପାନି ଅଭିଯାନ। ଜଳ ସଂରକ୍ଷଣକୁ ଏକ ବିପ୍ଳବ ଭାବେ ନେଇ କାମ ଆରମ୍ଭ କରିଥିବା ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ନୟାଗଡ଼ ସଦର ବ୍ଲକ ବାରପଲ୍ଲା ଗାଁର ଭାଗିରଥୀ ମିଶ୍ର। ପାହାଡ଼ ତଳି ଗାଁ ବାରପଲ୍ଲା, ପାଣିକୁ ନେଇ ଏଠି ଦୀର୍ଘଦିନର ସମସ୍ୟା। ଚାଷ ଜମିକୁ ନଥିଲା ଜଳସେଚନର ସୁବିଧା। ଏମିତି ଏକ ସମୟରେ ଗାଁର ଭାଗିରଥୀ ମିଶ୍ର ପାଲଟିଲେ ଜଳଦୂତ। ପାହାଡ଼ ତଳେ ବାନ୍ଧିଲେ ବନ୍ଧ, ବର୍ଷା ଜଳ ସଂରକ୍ଷଣ କରି ପାଖ ଆଖ ଚାଷ ଜମିକୁ ଯୋଗାଇଲେ ପାଣି। ହସିଲା ଫସଲ, ହସିଲେ ଚାଷୀ। ଆଉ ଏହି ବନ୍ଧ ପାଣିରେ ଆଖପାଖ ଗାଁର ଶହ ଶହ ହେକ୍ଟର ଜମି ହେଉଛି ଜଳସେଚିତ। କେବଳ ସେତିକି ନୁହେଁ, ପିଇବା ପାଣିକୁ ନେଇଥିବା ସମସ୍ୟା ବି ଦୂର ହୋଇଛି। ଏବେ ନୁହେଁ, ଦୀର୍ଘ 20 ବର୍ଷ ହେଲା ଏମିତି ଆଖପାଖ ଗାଁ ଲୋକେ ବନ୍ଧ ପାଣି ଦ୍ୱାରା ଉପକୃତ ହେଉଛନ୍ତି।
25 ଖଣ୍ଡ ଗାଁଠୁ ଅଧିକ ଖରିଫ ଋତୁରେ ପାଣି ପାଇବେ, 10 ଖଣ୍ଡ ଗାଁର ଲୋକେ ରବି ଋତୁରେ ପାଣି ପାଇବେ। ଆଉ ରବି ଋତୁରେ ମୂଲ୍ୟ ଅତି ବହୁ ମୂଲ୍ୟବାନ।
ଆମର ସେ ଯେଉଁ ଶୁଳିଆ ଝରଣା ପାଣିଟା ବହି ଆସୁଥିଲା, ସେଇଟାକୁ ଆମର ପାଣି ସର୍ଟେଜ ହେବାରୁ ଆମେ ତାକୁ ମଣିଷ ଦ୍ୱାରା ବାଲି ବନ୍ଧ କରି ଆମେ ତାକୁ ଆମ ଧାନ, ମୁଗ ଏଥିରେ ଇତ୍ୟାଦି ଇତ୍ୟାଦି ଫସଲ କରି ସେଥିରେ ପାଣି ମଡ଼େଇ ଆମେ ଉପକୃତ ହେଉଛୁ।
ବଢ଼ି ହେଲା ବେଳେ ନଦୀରେ ନଦୀ ପାଣି ପଳେ, ଆଉ ଯେଉଁ ଝରଣା ପାଣିଟା ବୋହିକି ଆସେ, ସେଇଟା ବାଲି ବନ୍ଧ କରିକି ଆମେ ଫସଲ ବାରି କରିକି ଟିକେ ପାଣି ଫାଣି ଟିକେ ଗହିରେ ମଡ଼େଇକି ଧାନ ଫାନ ବଞ୍ଚଉଛୁ ଆଉ କ'ଣ।
ଏଠାରେ ଏକ ସ୍ଥାୟୀ ବନ୍ଧ ନିର୍ମାଣ ସାଙ୍ଗକୁ ଶୁଳିଆ ପ୍ରକଳ୍ପ କାର୍ଯ୍ୟକାରୀ କରିବାକୁ ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି ସ୍ଥାନୀୟ ଲୋକେ। ଭାଗୀରଥୀଙ୍କ କହିବା କଥା, ପ୍ରକଳ୍ପ ପାଇଁ 1992 ମସିହାରୁ ସର୍ଭେ ହୋଇ ପ୍ରଶାସନିକ ମଞ୍ଜୁରୀ ମିଳିସାରିଛି, ସବୁ ଦପ୍ତରରୁ ମିଳିସାରିଛି ଅନୁମତି, କିନ୍ତୁ ଆଗେଇ ପାରୁନାହିଁ କାମ। ଏକ ବଡ଼ ବନ୍ଧ କରି ବର୍ଷା ଜଳ ସଂରକ୍ଷଣ ପାଇଁ ପଦକ୍ଷେପ ନେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଭାଗୀରଥୀ।
ଜମି ବଦଳ ହେଇଛି ଆଉ ଡାଇଭରସନ୍ ପ୍ରପୋଜାଲ ଫରେଷ୍ଟ ଲ୍ୟାଣ୍ଡ ପାଇଁ ଯାଇସାରିଛି। ସେମାନେ ପ୍ଲାଣ୍ଟେସନ୍ କରିକିରି ଡବଲ ଲ୍ୟାଣ୍ଡ ନେଇଥିଲେ, ବଡ଼ ବଡ଼ ଗଛ ହେଇସାରିଲାଣି ଟଣକାରେ। ଆଉ ଏଇ ଫରେଷ୍ଟ ରାଇଟ୍ ଆକ୍ଟ ଅନୁସାରେ କଲେକ୍ଟର ମଧ୍ୟ ମଞ୍ଜୁରୀ ସାର୍ଟିଫିକେଟ୍ ଦେଇସାରିଛନ୍ତି। ପ୍ରୋଜେକ୍ଟ ନିଶ୍ଚିତ ହେଇଛି ବୋଲି ସବୁ ଦପ୍ତରରୁ ଆସିଛି।
ପ୍ରୋଜେକ୍ଟଟା ହେଲେ ଆମକୁ ବହୁତ ସୁବିଧାରେ ଆମେ ଏଠି ସୁଖରେ ରହିବୁ। ଆମେ ଯାଜନ ଖଟିବୁନି, ଭଲରେ ଖଟିକି ଏଠି ଖାଇକି ରହିବୁ। ଏ ଶୁଳିଆ ପ୍ରୋଜେକ୍ଟଟା ଆମକୁ ନିହାତି ଦରକାର ହେଉଛି।
ଶୁଳିଆ ମାଇନର ଇରିଗେସନ୍ ପ୍ରୋଜେକ୍ଟ ହେଲେ ଏଠି 10 ଖଣ୍ଡ ପଞ୍ଚାୟତ ଆଉ 30 ଖଣ୍ଡ ମୌଜା ମାନେ ବହୁତ ଉପକୃତ ହେବେ। କିନ୍ତୁ ଏଇଟା ନ ହେବାରୁ ଲୋକ ବହୁତ ଅସନ୍ତୋଷ ହେଇକରି ରହିଛନ୍ତି। ଏଇଟା ହେବା ନିହାତି ଦରକାର।
ପ୍ରକଳ୍ପ ହେଲେ 10ଟି ପଞ୍ଚାୟତର 32ଟି ଗାଁର ଲୋକେ ଉପକୃତ ହେବେ। ଜମିକୁ ଜଳସେଚନ ନେଇ ଦୀର୍ଘ ଦିନ ଧରି ରହିଥିବା ସମସ୍ୟାର ସମାଧାନ ହୋଇପାରିବ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।